ପରିଚୟ ଦେବେ?
ମୁଁ ମୋର ଛୋଟ ଭାଇ ପିଣ୍ଟୁର ବଡ଼ ଭାଇ, ମୋ ନାଁ ଟୁଟୁ।
କ'ଣ ହେଇଛି, ଆଜି ଥାନାକୁ ଆସିଛନ୍ତି?
ଆକ୍ଚୁଆଲି କ'ଣ ହେଇଛି କି ପହରଦିନ ରାତିରେ ଆମର ସେ ଭାଇର ଗାଡ଼ିଟି ରୋଡ଼ ଉପରେ ଥିଲା। ସେ ସମୟରେ ସେ ଆଗଦୁଆରୀ, ତାଙ୍କର ଆଗଦୁଆରୀ ଯିଏ ଘର କରିଛନ୍ତି, ସିଏ କ'ଣ କଲେ, ସେ ଗାଡ଼ି ରଖିଥିବା ଅବସ୍ଥାରେ ଗୋଟେ ପଥର ସେ ଗାଡ଼ି ଉପରକୁ ଫୋପାଡ଼ି ଦେଲେ।
କୋଉ ଜାଗା, କୋଉ ଜାଗା?
ସେ ଜାଗାଟା ହେଉଛି ଆକ୍ଚୁଆଲି ଆମର ଯେଉଁ ଜଗନ୍ନାଥ ବିହାର ଫାଷ୍ଟ ଲାଇନ୍ରେ। ତ ଏମିତି ଅନେକ ଥର ସେ ଆଗରୁ କରିଛନ୍ତି। ଗାଡ଼ି ଯେଉଁମାନେ ରଖନ୍ତି ସେମାନଙ୍କୁ ହଇରାଣ କରନ୍ତି, ଇଏ କରନ୍ତି। ଭାଇ ମୋର ତା ଉପରେ ଅବଜେକ୍ସନ୍ କରିଛି ଏବଂ ଥାନାରେ ବି ଅଭିଯୋଗ କରାହେଇଛି। କିନ୍ତୁ ହଠାତ୍ ସେଦିନ ପହରଦିନ ରାତିରେ ଏଇ ଅବସ୍ଥାରେ ପଥର ପକାଇବା ଫଳରେ, ହଁ, ପଥର ପକାଇବା ଫଳରେ କ'ଣ ହେଇଛି, ଆମର ସେ ଛୋଟ ଭାଇ ଯାଇକି ଅବଜେକ୍ସନ୍ କଲା, କାହିଁ ପଥର ପକାଉଛନ୍ତି, ଇଏ କରୁଛନ୍ତି କହିବାରୁ ସେ ଘାଟିକିଆ ଅଞ୍ଚଳରୁ କିଛି ଦୁର୍ବୃତ୍ତ ଲୋକଙ୍କୁ ଡାକି ସେଠି ଗୋଟେ ଗଣ୍ଡଗୋଳ ସୃଷ୍ଟି କଲେ। ଏହା ଫଳରେ ସାନ ଭାଇ ଆମର, ସେ ପିଣ୍ଟୁ ସାନ ଭାଇ, ସେ ଯାଇକି ଥାନାରେ, ଭରତପୁର ଥାନାରେ ଅଭିଯୋଗ କରିବା ଫଳରେ ପୋଲିସ ଆସିଲେ, ସେମାନଙ୍କୁ ପୋଲିସ ବି ନେଇକିରି ଗଲେ। ତାପରେ କ'ଣ ହେଇଛି, ଗତ ତାର ପରଦିନ ସକାଳୁ ଆମର ଆଉ ଗୋଟେ ଛୋଟ ଭାଇ ସେ ଅଫିସରେ ରୁହେ, ସିଏ ଆସୁଥିବା ସମୟରେ ସିଟି ଓମେନ୍ସ କଲେଜ ଛକରେ ତାକୁ ଦୁର୍ବୃତ୍ତମାନଙ୍କ ଦ୍ୱାରା ଆକ୍ରମଣ, ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଉ ସେ ବର୍ତ୍ତମାନ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏବଂ ସିଏ ସବୁବେଳେ ଏମିତି ସେ ଘର କାମ ଆରମ୍ଭରୁ ହିଁ ଏଇଭଳିଆ ସବୁ କାର୍ଯ୍ୟକ୍ରମରେ ଲିପ୍ତ ଥାଆନ୍ତି। ତେଣୁ ଆଉ ଗୋଟେ
କିଏ ସେ, କାହିଁକି ଆପଣଙ୍କ ଉପରେ ଟାର୍ଗେଟ?
ସେ ସାନ ଭାଇ ସେଇଠି ରହୁଛି, ତାର ଯେତେବେଳେ ଗାଡ଼ି ପତ୍ର ଆସେ ରହିଲେ। ସେ ଆଗରୁ ହିଁ ମାନେ ସବୁବେଳେ ଏଇ ଝଗଡ଼ା ମନୋବୃତ୍ତିର ଲୋକ। ଏମିତି ତାଙ୍କ ଆଗରୁ ତାଙ୍କ ନାଁରେ ବିଭିନ୍ନ ପ୍ରକାର କେସ୍ ପତ୍ର ବି ହେଇଛି ଆଗରୁ। ତ ଇଏ ଭାଇଟି ମୋର ସେଇଠି ସବୁବେଳେ ମାନେ ଘରଟା କରିଛି, ତାର ଦେହରେ ମାନେ ସେ ବୋଧେ ସେ ତାର ଭଲ ଦେଖିପାରୁନାହାନ୍ତି। ଏଇ ଦୃଷ୍ଟିରୁ ଏଇସବୁ ପ୍ରକାର ଦୁର୍ବୃତ୍ତମାନଙ୍କୁ ଆଣି ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ଇଏ କରୁଛନ୍ତି, ହଇରାଣ କରୁଛନ୍ତି। ତେଣୁ ଯେହେତୁ ସେ ଅର ଛୋଟ ଭାଇଟାକୁ ମରଣାନ୍ତକ ମାଡ଼ ଦେଇଛନ୍ତି, ସିଏ ବର୍ତ୍ତମାନ ସେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛି, ଭାରି ତାର ଅବସ୍ଥା ଦୟନୀୟ। ଏହା ନେଇକରି ଖଣ୍ଡଗିରି ଥାନାରେ ବି ଗୋଟେ ରିପୋର୍ଟ ଦିଆହେଇଛି, ମାନେ ଏଫଆଇଆର୍ ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତେଣୁ ଆମେ ଅନୁରୋଧ କରୁଛୁ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଏଇଭଳିଆ ଯେମିତି ଆଗକୁ ନ ହଉ।
ଏଇ ଯୋଉ ବିବାଦଟି ଲାଗି ରହିଛି, କେବେଠାରୁ ଲାଗି ରହିଛି ଆଉ କେତେ ଦିନ ହେଲା?
ବିବାଦ ଦେଖନ୍ତୁ, ଏମିତି ତ ନାହିଁ, ପ୍ରାୟ ଅନେକ ସମୟରେ ସେ ଆସିକି ଏମିତି ହଇରାଣ କରନ୍ତି ସବୁବେଳେ। ଆମେ ଯଦି ଜଣେ ଭାଇ ସବୁବେଳେ କହିବ ଏହା ହେଉଛି, ସେୟା ହେଉଛି, ଇଏ କରୁଛି, ସେ କରୁଛନ୍ତି, ବିଭିନ୍ନ ସମୟରେ ଟେକା ପଥର ମାରନ୍ତି। ପିଲାମାନେ ବସିଥିବେ ଅଫିସରେ, ଝିଅ ପିଲା ଗୁଡ଼ା କାମ କରୁଥିବେ, ଶବ୍ଦ ଶବ୍ଦ ହେଲେ ସେମାନେ ଭୟରେ ଅଫିସ ଛାଡ଼ିକି ପଳେଇ ଯାଆନ୍ତି। ଏମିତି ଅନେକ ସମୟରେ ଏଇଭଳିଆ ସବୁ ଘଟଣା କରନ୍ତି। ପ୍ରାୟ ହେଇଗଲାଣି 1.5 ବର୍ଷ 2 ବର୍ଷ ତଳୁ ଏଇଭଳିଆ ଟିକେ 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 ହୁଏ। କିନ୍ତୁ ଇଏ ଯେହେତୁ କ'ଣ ସାହି ମାନେ ଗୋଟେ ମିଳିମିଶିକି ଅଛନ୍ତି, ଝଗଡ଼ା ମନୋବୃତ୍ତି ନେବା ନାହିଁ, କିନ୍ତୁ ଏହା ଉପରେ ପୋଲିସକୁ ବି ଇନଫର୍ମ କରାହେଇଛି ବହୁତ ଥର।
ଆଚ୍ଛା, ଘଟଣାଠୁ 1.5 ବର୍ଷ 2 ବର୍ଷ ଘଟିଗଲାଣି, ତା ଭିତରେ ଇନଫର୍ମ କରିନଥିଲେ? କ'ଣ ରହିଥିଲା ପୋଲିସର ଆଭିମୁଖ୍ୟ କଣ?
ନାଇଁ, ଆକ୍ଚୁଆଲି କ'ଣ ମାନେ କଥା ହେଉଛି କ'ଣ, ପୋଲିସ ଦେଖନ୍ତୁ ଏମିତି ଯେ ଝଗଡ଼ା ଝାଣ୍ଟି ତ କେବେ ହେଇନଥିଲା। ସେ ଏମିତି ହଇରାଣ କରନ୍ତି, ହଁ ଆମେ ତ ଗୋଟେ ଜାଗାରେ ରହୁଛନ୍ତି, ସିଏ ସେଥିପାଇଁ ସେ କିଛି ଇଏ କରନ୍ତିନି। ଏମିତି ବେଳେବେଳେ କୁହନ୍ତି ହଁ ଏହା ହେଉଛି, ସେୟା ହେଉଛି, ସେୟା ହେଉଛି କହି ପୋଲିସ କହିଲେ, ପୋଲିସ କହେ ହଁ ମିଳିମିଶିକି ତ ରହିଛ ଇଏ। କିନ୍ତୁ ହଠାତ୍ ପହରଦିନ ଏଇଭଳିଆ ଗୋଟେ ମରଣାତ୍ମକ କାର୍ଯ୍ୟକ୍ରମ ହେଇଛି। ତେଣୁ ସିଏ ବହୁତ ଦୁଃଖିତ, ବହୁତ ଇଏ ଅବସ୍ଥାରେ ଅଛନ୍ତି, ମନୋବଳ ବି ଭାଙ୍ଗି ଯାଇଛି। ତେଣୁ ପ୍ରପର କାର୍ଯ୍ୟାନୁଷ୍ଠାନ ନ କଲେ ସେଇଠି ଅଫିସରେ ବି ପିଲାମାନେ ବସିକି କାମ କରିପାରିବେନି।
ଏବେ ଆପଣ ଥାନା ଆସିଥିଲେ, ଥାନା ଅଧିକାରୀଙ୍କୁ ଏଫଆଇଆର ଦେଲେ?
ହଁ, ଥାନା ଅଧିକାରୀ ଭରତପୁର ଥାନାରେ ଦିଆହେଇଛି, ସେଦିନ ହିଁ ଦିଆହେଇଛି। ତାପରେ ଆମର ଇଏ କଣନ୍ତି ଖଣ୍ଡଗିରି ଥାନାରେ ବି ଏଫଆଇଆର୍ ଦିଆହେଇଛି। ଯେହେତୁ ସିଏ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛି ଛୋଟ ଭାଇଟି ତ୍ରିଲୋଚନ ତା ନାଁ, ସିଏ ବି ସବୁବେଳେ ରୁହେ ସେ ଅଫିସରେ।
ଥାନା ଅଧିକାରୀ ପକ୍ଷରୁ କ'ଣ ତତ୍ପରତା ଦେଖାଯାଇଛି?
ଥାନା ଅଧିକାରୀ କହିଛନ୍ତି ଆମେ ଏହା ଉପରେ ଇନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମର ତ ଆଇନ ଉପରେ ବିଶ୍ୱାସ ଅଛି, ନିଶ୍ଚୟ ସେ କରିବ ବୋଲି ଆମେ ବିଶ୍ୱାସ କରୁଛୁ।
ଏଇ ଯୋଉ ଦୁର୍ବୃତ୍ତ ମାନେ କହିଲେ ଆକ୍ରମଣ କରୁଛନ୍ତି, ଆପଣ କେମିତି ଜାଣିଲେ ଯେ ସେଇ ଲୋକ ହିଁ ଏତକ କରାଉଛନ୍ତି ବୋଲି?
ସେଇ ସେପଟ ଆଡ଼ୁ ଆସିକି ସେ ଝଗଡ଼ା ନିଜେ କରେଇଛନ୍ତି ନା, ଆସିକି ସେ ନିଜେ ଆସିକି ପାଟିତୁଣ୍ଡ କରିଛନ୍ତି ସାମ୍ନାସାମ୍ନି ହେଇକି। ଭାଇ ବି ତାଙ୍କୁ କହିଛି ରିକ୍ୱେଷ୍ଟ କରିକି ଯେ ହଁ ଆମର ଏଇଠି ଲୋକ ଆସୁଛନ୍ତି ଯିବେ, ଏଇ ତ ଆପଣ ସାହି ପଡ଼ିଶା ରହୁଛେ, ସହଯୋଗ ମନୋବୃତ୍ତି ଚଳିବା ପାଇଁ ଅନୁରୋଧ ବି କରିଛନ୍ତି। କିନ୍ତୁ ସେ କୌଣସି ନ ଶୁଣି ହଠାତ୍ ଆକ୍ରମଣ କରିଛନ୍ତି ଜଣଙ୍କୁ। ତାପରେ ଅନ୍ୟ ଜାଗାରେ ପିଲାଙ୍କୁ ଆଣିକିରି ଆକ୍ରମଣ କରିବା ଏଇଟା ଗୋଟେ ଠିକ୍ ନୁହେଁ।
ଯଦି କହିବା ତାଙ୍କର ଉଦ୍ଦେଶ୍ୟ କ'ଣ? ମୁଖ୍ୟତଃ ଆକ୍ରମଣ କରିବାର ଉଦ୍ଦେଶ୍ୟଟା କ'ଣ? ଜଣଙ୍କର ଉଦ୍ଦେଶ୍ୟ ଥାଏ, ତାଙ୍କର ଉଦ୍ଦେଶ୍ୟ
ଦେଖନ୍ତୁ, ଉଦ୍ଦେଶ୍ୟ ତାଙ୍କରି ମାନସିକତା କ'ଣ ସେଇଟା ଆମେ ତ ପଢ଼ିପାରିବୁନି ନା। କିନ୍ତୁ ସିଏ ହଉଥିବ ମାନେ ସବୁବେଳେ ଆକ୍ରୋଶମୂଳକ ହଉଛନ୍ତି କ'ଣ ପାଇଁ? ହଁ ଏଇଠି କାହିଁକି ଗୋଟେ ଅଫିସ୍ କରିଛି, ୟାର ଇଏ ସବୁ ଇଏ ଏଇ ଭାବ ଗୋଟେ ସିଏ। ଆଉ ତ ତାଙ୍କ ମନରେ କ'ଣ ଅଛି, ଆମେ ସେଇଟା କେମିତି ପଢ଼ିପାରିବୁ, କହୁନାହାନ୍ତି?
ଆପଣଙ୍କର ମୁଖ୍ୟ ହେଲା କହିବା କଥା ହେଲା ଅସହିଷ୍ଣୁ ମନୋଭାବ।
ଅସହିଷ୍ଣୁ ମନୋଭାବ। ତାପରେ ସବୁବେଳେ ମାନେ କେମିତି ବି ଏଇଠି ଇଏ ନ ବସୁ, ଏଇ ହଇରାଣ କରିବା ମନୋବୃତ୍ତି।
ଆପଣ କ'ଣ ଚାହୁଁଛନ୍ତି? କ'ଣ ମାନେ ଆଜି ଯୋଉ ଦାବି ରଖିଛନ୍ତି, ନ୍ୟାୟ କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ତାଙ୍କୁ, ହଁ, ନିଶ୍ଚିତ ଭାବରେ ପୋଲିସ ମାନେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ତାଙ୍କୁ ଦଣ୍ଡବିଧି ହେବା ଦରକାର। ତେଣୁ ସହଯୋଗ ଭିତରେ ସମସ୍ତେ ବଞ୍ଚିବା ଦରକାର ନା। ଯେହେତୁ ଗୋଟେ ଅନୁଷ୍ଠାନ ସେଠି ଚାଲୁଛି, ସେ ଅନୁଷ୍ଠାନଟି ଠିକ୍ ଚାଲିବା ଦରକାର। ତେଣୁ ପୋଲିସ ଯଦି ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ନିଶ୍ଚିତ ଭାବରେ ଭଲ ହେବ।
ଆପଣଙ୍କର ଭରସା ଆଉ ବିଶ୍ୱାସ?
ବିଶ୍ୱାସ ରହିଛି, ହଁ। ପୋଲିସ ଯାହାହେଲେ ଆଇନ ଉପରେ ଭରସା ତ ରଖିବାକୁ ପଡ଼ିବ ନା। ତ ଆମେ ଭରସା ରଖିଛୁ ଯେ ପୋଲିସ ନିଶ୍ଚୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି। ଓକେ।